ସିଧା ଏୟାରପୋର୍ଟରୁ ଭିଡ଼ି ଆଣିଲେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠାରୁ ଆସିଛି ବଡ଼ ଖବର, ଯେଉଁଥିରେ କି ପ୍ରକୃତି ମିଶ୍ରଙ୍କୁ ଏୟାରପୋର୍ଟରୁ ହିଁ ତାଙ୍କ ବାପା ଭିଡ଼ି ଆଣିଛନ୍ତି ଏବଂ ସେ କହିଛନ୍ତି, ତୁ ଭୁବନେଶ୍ୱର ଚାଲ, ତାପରେ ତୁ ଯୁଆଡ଼େ ଯିବୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନେକ କଥା ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ବାବୁସାନ ଏବଂ ପ୍ରକୃତି ମିଶ୍ର ଦୁହେଁ ଦୁବାଇ ମଧ୍ୟ ଚାଲିଯିବାର ଖବର ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଜଣାପଡ଼ିଛି ଏୟାରପୋର୍ଟରୁ ହିଁ ମନ୍ମଥ ମିଶ୍ର ପ୍ରକୃତି ମିଶ୍ରଙ୍କୁ ଟାଣି ଆଣିଛନ୍ତି ଏବଂ ଭୁବନେଶ୍ୱରରେ ହିଁ ପ୍ରକୃତି ମିଶ୍ରଙ୍କୁ ଏବେ 2ରୁ 3 ଘଣ୍ଟା କାଳ ଜେରା ମଧ୍ୟ ହୋଇଛି, ଯେଉଁଥିରେ ପ୍ରକୃତି ମିଶ୍ର ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି। ତେବେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଯାହା ବି କେସ୍ରେ ଦର୍ଶାଇଥିଲେ, ସେହି ଚାର୍ଜ ଅନୁସାରେ ପୋଲିସ ମଧ୍ୟ ଏବେ ତଦନ୍ତ ଆରମ୍ଭ କରିଦେଇଛି ଏବଂ ପ୍ରକୃତି ମିଶ୍ରକୁ ନେଇ ପଚରା ଉଚରା ମଧ୍ୟ ସବୁଆଡ଼େ ଜୋର ଧରିছে। ତେବେ ବର୍ତ୍ତମାନ ବାବୁସାନଙ୍କ ସ୍ତ୍ରୀ ମଧ୍ୟ ତୃପ୍ତି ମିଶ୍ର ଥାନାରେ ଯେଉଁ ସବୁ ଅଭିଯୋଗ ଆଣିଥିଲେ, ସେହି ଅଭିଯୋଗ ଅନୁସାରେ ତାଙ୍କର ମଧ୍ୟ ଚାର୍ଜସିଟ୍ ଅନୁସାରେ ତାଙ୍କର ମଧ୍ୟ ତଦନ୍ତ ଚାଲିଛି, ଯାହାକି ପୋଲିସ ତରଫରୁ ଏବେ ସୂଚନା ମିଳିଛି ଖୁବ୍ ଶୀଘ୍ର ପ୍ରକୃତି ମିଶ୍ରଙ୍କୁ ଆଉ ଥରେ ମଧ୍ୟ ଜେରା କରାଯିବ। ତେବେ ବର୍ତ୍ତମାନ ସବୁଠାରୁ ହିଁ ବଡ଼ ଖବର ଆସିଛି, ଯେଉଁଥିରେ ପ୍ରକୃତି ମିଶ୍ର ପହଞ୍ଚି ସାରିଛନ୍ତି ଓଡ଼ିଶାରେ।